ଆମେ ଯଦି ସମସ୍ତେ ସଚେତନ ହେବା କି ସମସ୍ତଙ୍କ ପ୍ରାଥମିକ ସ୍ତରରେ ସମସ୍ତେ ଆମେ ଅଙ୍ଗଦାନ କରିବା ପାଇଁ ଆଗେଇ ଆସିବା, ତାହେଲେ ବହୁତ ଲୋକ ଏମିତି ଅଛନ୍ତି ତାଙ୍କ ଜୀବନ ବଞ୍ଚିପାରିବ।
ମଲା ପରେ ବି ବଞ୍ଚିବାକୁ ଚାହୁଁଛନ୍ତି କି? ତେବେ କରନ୍ତୁ ଅଙ୍ଗଦାନ। ଏପରି ଏକ ମେସେଜ ନେଇ କିଛି ବ୍ୟକ୍ତି ବା କିଛି ଯୁବକ ଘରୁ ବାହାରିଛନ୍ତି ଯେ ଆପଣ ମୃତ୍ୟୁ ପରେ ମଧ୍ୟ ବଞ୍ଚିପାରିବେ। କିପରି ନା ଆପଣଙ୍କ ଅଙ୍ଗ ଆଉ କାହା ଦେହରେ ଲଗେଇ, ଆଉ କାହା ଦେହରେ ପ୍ରତ୍ୟାରୋପଣ କରି ନିଜେ ନୂଆ ଜୀବନ ପାଇପାରିବେ। ଏପରି ଏକ ମେସେଜ ଦେଉଛନ୍ତି। ଯେହେତୁ ଆଜି ହେଉଛି ବିଶ୍ୱ ଅଙ୍ଗଦାନ ଦିବସ, ସାଇକେଲରେ ପାଖାପାଖି 45ରୁ 50 କିଲୋମିଟର ଆସିଛନ୍ତି, ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଇଏ ଆୱାରନେସ୍ କ୍ୟାମ୍ପ ନା ପ୍ରକୃତରେ ଆପଣ ନିଜେ ମଧ୍ୟ ଅଙ୍ଗଦାନ କରି ଲୋକଙ୍କୁ ଶିଖଉଛନ୍ତି?
ନାଇଁ, ପରିଚୟ ହେଉଛି ଶିବପ୍ରସାଦ ପାତ୍ର, ଘର କୋଣାର୍କ। ଆଉ ଆମେ ଏଇ ଯେଉଁ ଅଙ୍ଗଦାନଟା ବାସ୍ତବ କ୍ଷେତ୍ରରେ ଆମେ ଏଟାକୁ ସଫଳ ରୂପେ କରିବା ପାଇଁ ଚେଷ୍ଟା କରୁଛୁ। ବିଗତ 2 ବର୍ଷ ହେବ ଆମେ ଏ ଅଙ୍ଗଦାନ କାର୍ଯ୍ୟକ୍ରମ କରି ଆସୁଛୁ। ବିଗତ ବର୍ଷ ଆମେ ପୁରୀ ଯେଉଁ କୋଣାର୍କରୁ ପୁରୀ କରିଥିଲୁ। ଏ ବର୍ଷ ଭାବିଲୁ ଆକୁ ଟିକେ ଉଚ୍ଚସ୍ତରକୁ ନେଇପାରିବୁ। ସେଥିପାଇଁ ଆମେ ନିମାପଡ଼ାରୁ ଭୁବନେଶ୍ୱର ସାଇକେଲ ଯାତ୍ରାରେ ଦୀର୍ଘ 45ରୁ 50 କିଲୋମିଟର ସାଇକେଲ ଯାତ୍ରା କରି ଆସି ଭୁବନେଶ୍ୱରରେ ପହଞ୍ଚିଥିଲୁ। ଆଉ ଆସିବା ବାଟରେ ଆମେ ଲୋକମାନଙ୍କୁ ମଧ୍ୟ ସଚେତନ କରେଇଲୁ ଯେ ଅଙ୍ଗଦାନର ବିଶେଷ ଗୁରୁତ୍ୱ ଆଉ ସମସ୍ତେ ଅଙ୍ଗଦାନ କରିବା ପାଇଁ ଆସନ୍ତୁ ଏବଂ ଅଙ୍ଗଦାନ କିପରି ଭାବେ ଅଧିକରୁ ଅଧିକ ଲୋକମାନେ ଅଙ୍ଗଦାନ କରିପାରିବେ। ଯେହେତୁ ଅଙ୍ଗଦାନକୁ ନେଇକି ଅନେକ ଲୋକଙ୍କର ମୃତ୍ୟୁବରଣ ଘଟୁଛି, ତେବେ ଆମେ ଯଦି ସମସ୍ତେ ସଚେତନ ହେବା କି ସମସ୍ତଙ୍କ ପ୍ରାଥମିକ ସ୍ତରରେ ସମସ୍ତେ ଆମେ ଅଙ୍ଗଦାନ କରିବା ପାଇଁ ଆଗେଇ ଆସିବା, ତାହେଲେ ବହୁତ ଲୋକ ଏମିତି ଅଛନ୍ତି ତାଙ୍କ ଜୀବନ ବଞ୍ଚିପାରିବ। ଆମେ ହୁଏତ ଯେଉଁ ମୃତ୍ୟୁଟା ଗୋଟେ ମୃତ୍ୟୁକୁ ଅଟକେଇ ପାରିବା ନାହିଁ, କିନ୍ତୁ ଅଙ୍ଗଦାନ ମାଧ୍ୟମରେ ଆମେ ଲୋକମାନେ ମଧ୍ୟ ଜୀବନ ଦେଇପାରିବା। ସେଥିପାଇଁ ଆମେ ଏଇ ଯେଉଁ ଆଜିର ଦିନରେ ଯେଉଁ ବିଶ୍ୱ ଅଙ୍ଗଦାନ ଦିବସ ଅଛି, ସେ ଉଦ୍ଦେଶ୍ୟରେ ଆମେ ସାଇକେଲ ଯାତ୍ରା କରିକି ଲୋକମାନଙ୍କୁ ଆୱାରନେସ୍ କରି ଆସି ଭୁବନେଶ୍ୱରରେ ପହଞ୍ଚୁ।
କେତେ ଲୋକଙ୍କୁ ଭେଟିଲେ ରାସ୍ତାରେ ଆସିଲା ବେଳେ, ଆଉ ଯୋଉ ତାଙ୍କ ସହିତ ଆଲୋଚନା କଲେ, ତାଙ୍କୁ ବୁଝେଇଲେ, ତାଙ୍କର ରେସ୍ପନ୍ସ କେମିତି ଥିଲା?
ନାଇଁ, ନିଶ୍ଚିତ ଭାବେ ରେସ୍ପନ୍ସ ବହୁତ ଭଲ ଥିଲା। ଲୋକମାନେ ଏ ସମ୍ପର୍କରେ ଆମକୁ ମଧ୍ୟ ଆପ୍ରିସିଏଟ୍ କଲେ, କହିଲେ ବହୁତ ସୁନ୍ଦର କାର୍ଯ୍ୟକ୍ରମ କରୁଛ। ଆଉ ପାଖାପାଖି 200ରୁ 150 ଲୋକମାନଙ୍କୁ ଆମେ ଭେଟିଥିଲୁ। ସେଥିରେ ପୁରୁଷ ମହିଳା ଉଭୟ ସାମିଲ ଥିଲେ। ଆଉ ଆମେ ସେମାନଙ୍କୁ ବିଭିନ୍ନ ଫ୍ଲାକ୍ସ କାର୍ଡ଼ ମାଧ୍ୟମରେ ଏବଂ ଅଙ୍ଗଦାନ ସମ୍ପର୍କରେ ଗୁରୁତ୍ୱ ସମ୍ପର୍କରେ ତାଙ୍କୁ ଆମେ ସଚେତନ କରେଇଲୁ ଏବଂ ସେମାନେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଲେ ମଧ୍ୟ ସେମାନେ ଭବିଷ୍ୟତରେ ଏବଂ ଆଗାମୀ ଦିନରେ ଅଙ୍ଗଦାନ କରିବା ପାଇଁ ଆଗେଇ ଆସିବେ ଏବଂ ଅଧିକରୁ ଅଧିକ ସଂଖ୍ୟକ ଅଙ୍ଗଦାନ କରିବେ ଏବଂ ଯେଉଁ ବିଗତ ଦିନରେ ଅଙ୍ଗଦାନକୁ ଯେଉଁ ନେଇକି ଅନେକ ଲୋକଙ୍କ ମୃତ୍ୟୁବରଣ ଘଟୁଛି, ସେଇଟା ଆଉ ଘଟିବନି ମୁଁ ଆଶା କରୁଛି।
ଅନ୍ୟ ଜଣେ ତାଙ୍କ ସାଥୀ ଅଛନ୍ତି। ଭାଇ, ଆପଣଙ୍କ ପରିଚୟ ଦେବେ ଆଉ ଏଇ ଯୋଉ ଯାତ୍ରାଟି ଆରମ୍ଭ କରିଛନ୍ତି, କେବେଠାରୁ ଆରମ୍ଭ କରିଛନ୍ତି, ଆଜି ଯାଏଁ କେତେ ଲୋକଙ୍କୁ କନଭିନ୍ସ କରିପାରିଲେଣି ଏଇ ରାସ୍ତାକୁ?
ମୁଁ ସୌମ୍ୟରଞ୍ଜନ ମହାରଣା। ମୁଁ ନିମାପଡ଼ା ଆମ ଘର। ମୁଁ ଏବେ ନିମାପଡ଼ା କଲେଜରେ ପିଜି ଷ୍ଟୁଡେଣ୍ଟ ମ୍ୟାଥମେଟିକ୍ସରେ। ଆମେ ଶିବ ଭାଇଙ୍କ ସଂସ୍ପର୍ଶରେ ମୁଁ ବହୁତ ଦିନ ହେଲା ଅଛି। ସିଏ ଏଇ ଇନିସିଏଟିଭଟାକୁ 2-3 ବର୍ଷ ହେଲା ନେଲେଣି, କିନ୍ତୁ ମୁଁ ତାଙ୍କ ସହିତ ଏବେ ନୂଆ ଯୋଗ ଦେଇଛି। ଯେହେତୁ ଆମ ଘରେ ଏଥିପାଇଁ ବହୁତ ସଚେତନ ଥିଲେ ଆଗରୁ, ମୁଁ ଛୋଟବେଳୁ ଏଇ ବିଷୟରେ ବହୁତ ଜାଣିଥିଲି ଏବଂ ଅଙ୍ଗଦାନ ବିଷୟରେ ଆମ ଘରେ ମଧ୍ୟ ମୋତେ ବହୁତ ଇନ୍ସପାୟାର କରିଛନ୍ତି। ତେଣୁ ଶିବ ଭାଇଙ୍କର ପ୍ରସ୍ତାବ ମୋ ପାଖରେ ଯେତେବେଳେ ପହଞ୍ଚିଲା, ନାହିଁ ସମୟ ଆମେ ଏମିତି ଯିବା, ଆମେ ଭୁବନେଶ୍ୱରରେ କିଛି ଆୱାରନେସ୍ କ୍ରିଏଟ୍ କରିବା, ମୁଁ ବହୁତ ଆଗ୍ରହୀ ହେଇଥିଲି ଏବଂ ଏଥିପାଇଁ ତାଙ୍କ ସହିତ ଯୋଗ ଦେଇଥିଲି ଏବଂ ଭୁବନେଶ୍ୱର ପର୍ଯ୍ୟନ୍ତ ଆସିଥିଲି। ଏବଂ ବାଟରେ ଆସିଲା ବେଳେ ଆମେ ବହୁତ ଲୋକଙ୍କୁ ଆୱାର କରି କରି ଆସିଛୁ ଏବଂ ଲୋକଙ୍କର ଭଲ ରେସ୍ପନ୍ସ ମିଳିଥିଲା। ଏବଂ ଆମେ ଏଇ ଯେଉଁ ଇନିସିଏଟିଭଟାକୁ ଆହୁରି କେମିତି ଆଗକୁ ଅଧିକ ଲୋକଙ୍କ ପାଖରେ ପହଞ୍ଚେଇ ପାରିବୁ, ସେଥିପାଇଁ ଅଲଗା ଆମର ଯେଉଁ ସାଥୀମାନେ ଅଛନ୍ତି କିମ୍ବା ଆମର ସୋସିଆଲ ୱାର୍କ ଆମେ ଯେଉଁ କରୁ, ତା ସହିତ ଆମ ସହିତ ଯେଉଁମାନେ ସବୁ ଜଡ଼ିତ ଅଛନ୍ତି, ସେମାନଙ୍କୁ ଆମ ସହିତ ନେଇକି ଆମେ ଅଧିକ ଲୋକଙ୍କ ମାନଙ୍କ ସହିତ କେମିତି ଯାଇକି ପହଞ୍ଚିବୁ, ଅଧିକ ଲୋକମାନଙ୍କ ପାଖରେ ପହଞ୍ଚିବୁ, ସେଥିପାଇଁ ଚେଷ୍ଟା କରିବୁ। ଯେହେତୁ ଆମେ ଏବେ ଷ୍ଟୁଡେଣ୍ଟ, କଲେଜରେ ପାଠ ପଢ଼ୁଛୁ, ସେଥିପାଇଁ କଲେଜ ଷ୍ଟୁଡେଣ୍ଟମାନଙ୍କୁ କେମିତି ଅଧିକ ଆୱାର କରାଇଲେ ସେମାନଙ୍କ ଦ୍ୱାରା ତାଙ୍କ ପରିବାର ମଧ୍ୟ ଆୱାର ହେବେ ଏବଂ ତାଙ୍କର କମ୍ୟୁନିଟି ମଧ୍ୟ ତାଙ୍କ ଦ୍ୱାରା ଆୱାର ହେବେ, ସେଥିପାଇଁ ତାଙ୍କୁ ସଚେତନ କରିବୁ ବୋଲି ଭାବିଛୁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ଏକ ଆୱାରନେସ୍ କ୍ୟାମ୍ପ ବା ଆୱାରନେସ୍ ଲୋକଙ୍କୁ କରି କରି ସେ ନିମାପଡ଼ାରୁ ଭୁବନେଶ୍ୱର ପହଞ୍ଚିଛନ୍ତି। 45 କିଲୋମିଟରର ଯାତ୍ରା ସାଇକେଲ ମାଧ୍ୟମରେ ଆସିଛନ୍ତି। ଆଉ ସବୁଠାରୁ ବଡ଼ କଥା ଯେ ଅନେକ ଥର ଆମେ ଶୁଣିଛୁ ଅଙ୍ଗଦାନ କରାଯାଏ, ଅଙ୍ଗଦାନ କରନ୍ତି, କିପରି କରିବା ସେ ପ୍ରକ୍ରିୟା ମଧ୍ୟ ସେ ସମସ୍ତଙ୍କୁ ବୁଝାଉଛନ୍ତି। ଆଉ ଯେଉଁମାନେ ଅଙ୍ଗଦାନ କରିବା ପାଇଁ ଚାହୁଁଛନ୍ତି, ଆଗକୁ ଆସନ୍ତୁ। ଏଇ ଦିବସକୁ କିପରି ସେଲିବ୍ରେସନ କରିବେ, ଲୋକଙ୍କ ପାଖରେ ସେଇ ମେସେଜଟି ପହଞ୍ଚେଇବେ ଯେ ଆପଣ ମୃତ୍ୟୁ ପରେ ମଧ୍ୟ ବଞ୍ଚିପାରିବେ, ସେ ପ୍ରୟାସ ଜାରି ରହିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଟୁଟୁଙ୍କ ସହ ଶରଦ ରଞ୍ଜନ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।